ଆଜ୍ଞା, ଆମେ ତ ସବୁ ମତେ ଚେଷ୍ଟା କରୁଛୁ। ସେଥିରେ ଲୋକମାନଙ୍କର ସହଯୋଗ ରହିଲେ ହିଁ କେବଳ ମାନେ ଆମର ଚେଷ୍ଟା ସଫଳ ହେବ। ତେଣୁ ମୁଁ ଲୋକମାନଙ୍କୁ ନିବେଦନ କରିବି ଯେ ସେମାନେ ଅନ୍ତତଃ ସଂଯତ ହୁଅନ୍ତୁ, ସେମାନେ ଏ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ମେଣ୍ଟେନ୍ କରନ୍ତୁ, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। ଏଇସବୁ ଜିନିଷ ହେଲେ ଯେମିତି ଅନ୍ୟ ଅଞ୍ଚଳରେ କମି ଆସୁଛି, ଆମେ ନିଶ୍ଚିତ ଭାବରେ ସଫଳ ହେବା। ଆପଣମାନେ ତ ବଜାର ଘାଟରେ ବୁଲୁଛନ୍ତି, ଦେଖୁଛନ୍ତି ଲୋକମାନଙ୍କର ଚାଲିଚଳନ, ବିହେଭିଅର କେତେ ଦୂର, କେତେ ଲୋକ ସେଗୁଡ଼ାକୁ ପାଳନ କରୁଛନ୍ତି, ସେ ଅନୁସାରେ ଅନୁମାନ କରନ୍ତୁ। ପ୍ରଶାସନ ତ ବାରମ୍ବାର ବୁଝାଉଛି, ଚେଷ୍ଟା କରୁଛି। ଷ୍ଟ୍ରିକ୍ଟ କ'ଣ ଗୋଟି ଗୋଟି ଲୋକଙ୍କୁ ଧରିପାରିବ? ସେଇଟା ଆପଣମାନେ ଯଦି ଏଜୁକେଟେଡ଼ ଲୋକ ହେଇକି ସଚେତନ ନ ହେବେ, କହିବେ ଯେ ପୋଲିସ ବାଟରେ ଅଟକୁ, ଏଇଟା ବି ଉଚିତ ନୁହଁ ନା। ଏଇଟା ତ କମ୍ ବେଶୀ ହେଇକି ଚାଲିଛି, କମ୍ ବେଶୀ ହେଇକି ଚାଲିଛି। କାରଣ ଆପଣ ଜାଣିଛନ୍ତି, ଥରେ ଗୋଟେ ଲୋକ ସଂକ୍ରମିତ ହେଲେ କେତେ ଦିନ ପରେ ଭଲ ହେଉଛି ଟୋଟାଲି, ସେଇଟା ଡିପେଣ୍ଡ କରୁଛି। ସେଇଟା ତ ଏମିତି କିଛି ନାହିଁ ଯେ 4 ଦିନରେ ଭଲ ହେବ କି 6 ଦିନରେ ଭଲ ହେବ। ତେଣୁ ଆକ୍ଟିଭ ସଂଖ୍ୟା ବଢ଼ିଛି, କିନ୍ତୁ ପ୍ରତିଦିନ ନୂଆ ସଂଖ୍ୟା କେତେ ହେଉଛି ସେଇ ପାଖାପାଖି ରହିଛି। ନା, ମୁଁ ତ ବାରମ୍ବାର ବି କହିଛି ଯେ ମାନେ ଏଇଟା ଗୋଟେ ଜିନିଷ, କୋଭିଡ଼ର ପାଣ୍ଡେମିକ୍ ଚାଲିଛି, ବର୍ତ୍ତମାନ ବି ମୃତ୍ୟୁ ରିପୋର୍ଟ ଆସୁଛି। ତେଣୁ ଏଇଟା ଆଉ କିଛି ଦିନ ଧରିକି ଚାଲିବ, ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଏଇ ଅଳ୍ପ କିଛି ଦିନ ଭିତରେ ସେଇଟା ସରିବ। ଆଜ୍ଞା, ଆପଣ ଆବସଲ୍ୟୁଟ୍ ନମ୍ବରରେ ଦେଖୁଛନ୍ତି, ପ୍ରଥମ ୱେଭ୍ରେ କେତେ ରୋଗୀ ସଂକ୍ରମିତ ହେଇଥିଲେ, ଦ୍ୱିତୀୟ ୱେଭ୍ରେ କେତେ ରୋଗୀ ସଂକ୍ରମିତ, ସେଇ ଅନୁପାତରେ ଦେଖନ୍ତୁ, ସେଇଟା ପାଖାପାଖି ଅଛି। ଡେଲି 100, ମାନେ ମୁଁ ତ କହିଥିଲି ଯେ ଜୁଲାଇ 21 ତାରିଖରେ ଭାରତ ସରକାର ଯେଉଁ ବୁଲେଟିନ୍ ପ୍ରକାଶ କରିଥିଲେ PIB ଥ୍ରୁରେ, ସେଥିରେ 12% ଥିଲା, ସେଇ ପାଖାପାଖି ରହୁଛି। 12% ଏପଟ ସେପଟ, ଆମେ ତ ଆଭରେଜ୍ ନେବା ନା, ସେଇଟା ତ ପ୍ରତିଦିନ ସଂଖ୍ୟାଟାକୁ ଆମେ ଲକ୍ଷ୍ୟ କରିବାନି। ତେଣୁ ସେଇ ପାଖାପାଖି ରହୁଛି ଆଉ ଏବଂ ତାକୁ ବି ଆମେ ମାନେ ମୁକାବିଲା ପାଇଁ ତ ପ୍ରସ୍ତୁତ ଅଛୁ ବୋଲି ବି କହି ଆସୁଛୁ। ଜାଇକୋଭ ଡିଟା 12 ବର୍ଷରୁ ଉର୍ଦ୍ଧ୍ୱ ଆସିଛି, ସେଇଟା ଗତକାଲି DCGI ବା CDSCO permission ଦେଇଛନ୍ତି, 12 ବର୍ଷ ଉପରକୁ ସେଇଟା ବ୍ୟବହାର କରିହେବ। ସେଇଟା ଏପର୍ଯ୍ୟନ୍ତ ତ ନ୍ୟାସନାଲ୍ ଗାଇଡ଼ଲାଇନ୍ ଆସିନି। ଆପଣ ଜାଣିଛନ୍ତି, ଟୀକାକରଣଟା ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ନିୟନ୍ତ୍ରଣାଧୀନ, ସିଏ ଗାଇଡ଼ଲାଇନ୍ ଦେଉଛନ୍ତି, ସିଏ ବି ସପ୍ଲାଇ କରିବେ, କାରଣ ଗାଇଡ଼ଲାଇନ୍ଟା ତାଙ୍କ କଣ୍ଟ୍ରୋଲରେ, ସପ୍ଲାଇଟା ତାଙ୍କ କଣ୍ଟ୍ରୋଲରେ। ଯେଉଁଦିନ ଏଇଟା ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ଆସିଯିବ, ସେଥିରେ ଟୀକାକରଣ କରାହେବ ପିଲାମାନଙ୍କୁ। ନା, ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନେ ଆପଣ ପଚାରିଲେ ଆଜି କି କାଲି କହିପାରିବି, କିନ୍ତୁ ଖୁବ୍ ଶୀଘ୍ର ସେଇଟା ନିଶ୍ଚିତ ଭାବରେ ହେବ। କାରଣ ଆପଣମାନେ ଖବର ରଖୁଥିବେ ଯେ ମେସିନ୍ ଇନଷ୍ଟଲେସନ୍ ସରିଲାଣି, ପ୍ରଥମ ପର୍ଯ୍ୟାୟରେ ମାନେ ଡେମନଷ୍ଟ୍ରେସନ୍ ହେଇସାରିଲାଣି, ଟ୍ରେନିଂରୁ ଲୋକ ଫେରିଲେଣି। ବର୍ତ୍ତମାନ ହେଉଛି ଯେ ଲୋକମାନେ ସେ ମେସିନ୍ ସହିତ ଆକ୍ୱେଣ୍ଟେଡ଼ ହେବା ଦରକାର। ମେସିନ୍ ସହିତ ସେଗୁଡ଼ା ହେଇଗଲା ପରେ ସେ, କାରଣ ଦୃଢ଼ ନିଶ୍ଚିତ ନ ହେଇକି ଗୋଟେ ଏଡ଼େ ବଡ଼ ଲାଇଫ୍ ସେଭିଂ ୟୁନିଟ୍ଟାକୁ ଆରମ୍ଭ କରିଥିବା, ମଝିରେ ଫେଲିୟର ହେଇଗଲେ that will cost a life. Booster dose କହିଲେ ଅର୍ଥ କ'ଣ? ବୁଷ୍ଟର ଡୋଜ୍ ମାନେ ଆଗରୁ ଗୋଟେ ଲୋକ ଭ୍ୟାକ୍ସିନେସନ୍ ନେବ, ତାପରେ ଆଉ ଗୋଟେ ଡୋଜ୍ ଦେଲେ ତାର ବୁଷ୍ଟିଂ ହେବ ବା ତାର ଆଣ୍ଟିବଡି ରେସ୍ପନ୍ସ ବା ରୋଗ ପ୍ରତିରୋଧକ ଶକ୍ତିଟା ଆହୁରି ଦ୍ରୁତ ପରିମାଣରେ। ସେଇଟା ଯେ ସବୁ ଭ୍ୟାକ୍ସିନରେ ବୁଷ୍ଟର ଡୋଜ୍ ଦିଆହୁଏ ସେ କଥା ନୁହଁ। କେତେ ଗୁଡ଼ାଏ ଭ୍ୟାକ୍ସିନ୍ ଅଛି ସିଙ୍ଗଲ ଡୋଜ୍ ଦିଆହେଉଛି ଲାଇଫ୍ ଟାଇମ୍ରେ, ଯଥା ପାପିଲୋମା ଭାଇରସ୍ ହେଉ, କେତେ ଗୁଡ଼ାରେ ବୁଷ୍ଟର, ଟେଟାନସ୍ରେ ବୁଷ୍ଟର ଦିଆଯାଉଛି ମଝିରେ ମଝିରେ 10-15 ବର୍ଷରେ। ତେଣୁ ଆଣ୍ଟିବଡ଼ିଟା ତିଆରି ହେଇସାରିଲା ପରେ ଦେହରେ କେତେ ଦିନ ରହୁଛି, କ'ଣ ରହୁଛି, ସେ ବିଷୟରେ ତ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଇସ୍ରାଏଲ ଗୋଟିଏ ରାଷ୍ଟ୍ର ଯେଉଁଥିରେ କି ମାନେ ତାଙ୍କର ନ୍ୟାସନାଲ୍ ପଲିସିରେ ସେମାନେ ବୁଷ୍ଟର ଡୋଜ୍ଟାକୁ ଏବେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, କାରଣ ସେଥିରେ ମ୍ୟାକ୍ସିମମ୍ ଲୋକ ପ୍ରଥମ ପର୍ଯ୍ୟାୟରେ ସେମାନେ ଭ୍ୟାକ୍ସିନେସନ୍ ହେଇଯାଇଥିଲେ, ଯେଉଁମାନଙ୍କର ହେଉଛି ସେମାନଙ୍କ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ଦେଖିଲା ପରେ ସେମାନେ କରିଛନ୍ତି। ବର୍ତ୍ତମାନ ବୁଷ୍ଟର ଡୋଜ୍ ଉପରେ ୟୁକେରେ, ୟୁଏସ୍ଏରେ ପରୀକ୍ଷଣ ସ୍ତରରେ ସେଇଟା ଅଛି। ତେଣୁ ଯାହା ବି ଯାହା ରିପୋର୍ଟ ଆସିବ, ଯାହା ବି ସିଦ୍ଧାନ୍ତ ଆସିବ, ତାରି ଉପରେ ହେବ। ଏପର୍ଯ୍ୟନ୍ତ ଆମର ଭାରତରେ ନ୍ୟାସନାଲ୍ ଗାଇଡ଼ଲାଇନ୍ରେ ବୁଷ୍ଟର ଡୋଜ୍ କନସେପ୍ଟ ଆସିନାହିଁ ବା ସେ ବିଷୟରେ ରେକମେଣ୍ଡେସନ୍ ହେଇନାହିଁ।